ହ୍ୟାଲୋ, ହାଏ, ନମସ୍କାର, welcome back to my channel, welcome back to another new fresh vlog. ତ ଆଜି ବ୍ଲଗ୍ରେ ମୁଇଁ ଦେଖାମି ଆମର ଛାତ ଉପରେ କେତେ ମୁନଗା ହେଇଛେ, ଆଉ ମୁନଗା ଆମେ ଇଛନା ତୁଲି ଯିମୁ, ତାହେଲେ ତାର ଭିଡ଼ିଓ କର୍ମି। ଆଉ କାଣା କିଛି ତ ହେନ୍ତା ଟପିକ୍ ନେଇ ନା ଫିଲହାଲ, କାଣା କାଣା କର୍ମି, କାଣା କାଣା ନିଜେ ପ୍ଲାନିଂ ନେଇ ନା। ଦେଖୁଁ ଆଗକେ କାଣା ହଉଛେ, କାଣା ନେଇ ଯେ। ଯଦି କିଛି ଭଲ୍ କଣ୍ଟେଣ୍ଟ ବାହାରବା ବେଲେ ମୁଇଁ ଭିଡ଼ିଓ କର୍ମି, ନାଇଁ ହେଲେ ତ ନାଇଁ କରେ। ହେବା ବେଲେ ଛୋଟଟା ବି କର୍ମି, ମିନିଟେ ହଉ, 2 ମିନିଟ୍ ହଉ, 3 ମିନିଟ୍ ହଉ, 4 ମିନିଟ୍ ହଉ, 5 ମିନିଟ୍ ହଉ, 7 ମିନିଟ୍ ହଉ, ଯେତେ ବି। ତ ଭିଡ଼ିଓକେ ଡେରି ନି କରି କରି ଷ୍ଟାର୍ଟ କର୍ମା। ଭିଡ଼ିଓ କେନ୍ତା ଲାଗୁଛେ କହବ, ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବ ବେଲେ କମେଣ୍ଟ ଗୋଟେ ବି କରବ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବ। ତ ଭିଡ଼ିଓକେ ଡେରି ନି କରି କରି ଷ୍ଟାର୍ଟ କର୍ମା।
ତ ଏଇଟା ପଲେଇ ଆସିଥିନୁ ନା ଛାତ ଉପରକେ, ଆଉ ସିହିଡ଼ିରେ ଏଇଟା ଚଢ଼ା ହଉଛେ ଛାତ ଉପର। କେତେ ମୁନଗା ହେଇଛି ଦେଖି ପାରୁଥିବ। ଗଛ ନି ଦିଶବାର୍ ନା, ଖାଲି ମୁନଗା ଏକା ଦିଶୁଛେ। ଆଉ ରିୟାଜ ହେଟା ତଲେ ମୁନଗା ବାଟବା ଲାଗି ରେଡ଼ି କରୁଛନ୍। କପଡ଼ା ଉଟା ନେଇକିନା ଆଇଛନ୍, କପଡ଼ାରେ ମୁଇଁ ମୁନଗା ବାନ୍ଧିକିନା ନେମି ବୋଲିକିନା। ତ ମୁଇଁ ବି ଦେଖିଗଲି, ବହୁତ ସାରା ମୁନଗା ହେଇଥିଲା। ମୁନଗା ପତର ବି ଖାଏସୁଁ ଆଉ ମୁନଗା ବି ଖାଏସୁଁ। ବହୁତ ଶୁଖି ବି ଯାଇଥିଲା ନା ଏନ୍ତା, ବହୁତ ବେଲେ ବହୁତ ଶୁଖି ଯାଇଥିଲା। ତ ଏଇଟା କାକା ଚଢ଼ିଲେ ଉପରକେ ଜଣେ, ଆଉ ସବୁ ତୁଲା ହଉଛେ ଫଟାଫଟ ଫଟାଫଟ ଫଟାଫଟ। କେତେ ଦିନ ଥରେ ହେନ୍ତା ତୁଲସୁଁ, ଭଲ୍ ବି ଲାଗ୍ସି। ଗଛର ମୁନଗା ବି ଭଲ୍ ଲାଗ୍ସି ଆର୍ ମୁନଗା ପତର ବି ଭଲ୍ ଲାଗ୍ସି। ଆର୍ ମୁନଗା ଶାଗ୍ ତ ସବକେ ଏକା ଭଲ୍ ଲାଗୁଥିବା, ଭଲ୍ ବି ଏ, ବହୁତ ବଢ଼ିଆ ଖାଇବା ଲାଗି। ଆଉ ଆମେ ବହୁତ ଖାଏସୁଁ ବି। ତ କାକା ଏଇଟା ଫଟାଫଟ ଫିକୁଥିଲେ, ରିୟାଜ ଟୁପ୍ ଟାପ୍ ଟୁପ୍ ଟାପ୍ ବେଟୁଥିଲେ। ଖରା ବହୁତ ହଉଥିଲା ବେଲେ ଆମର୍ ହେ ଆଜବେଷ୍ଟର ବି ଗରମ ହେଇଯାଇଥିଲା ନା, ବେଲେ ଚଢ଼ି ନି ହଉଥି। ଆର୍ ହେ ସିଢ଼ି ବି ଲୁହାର ସିଢ଼ି ଏ, ତ ଉପରକେ ଚଢ଼ିକିନା ତୋଲବାର୍ ବି ରିକ୍ସ ଏ। ଦିନେ ଦିନେ ମୁଇଁ ତୁଲମି ଭାବସିଁ ଯେ ନାଇଁ ବି ତୁଲେ। ତ ଏଇଟା କାକା ଆସିଥିଲେ, ତୁଲଲେ। ଆଉ କେତେ ହେଇଥିଲା ନା ମୁନଗା, ସବକର୍ ଉପରେ ଏନ୍ତା କିଛି ନା କିଛି ଥିବା। ଆଉ ଗଛ ନା ବହୁତ ଲମ୍ବା ହେଇଛି, କେତେ ନି କେତେ ଲମ୍ବା ହେଇଛି ବୋଇଲେ ଏତେ ଉପର ତକ୍ ହେଇଥିବା ଭାବ ଛାତ ଉପର। ଆଉ ତାର୍ ଫୁଲ୍ ଏତ୍କି ଫୁଟ୍ସି ଯେ ଡେଲି ବନ୍ଧାବାକେ ପଡ଼୍ସି। ଆଉ ଭଲ୍ ବି ଲାଗ୍ସି ଗଛର ମୁନଗା। ତ ନେକ୍ସଟ ହେବା ଶିବରାତ୍ରି। ଶିବରାତ୍ରି ବି ମୁଇଁ ବ୍ଲଗ୍ ନେଇକିନା ଆଏମି ଭାବୁଛେଁ, ଦେଖ୍ମି ହେବା ବେଲେ ନେଇକିନା ଆଏମି, ଯଦି ଭଲ୍ ଲାଗ୍ବା ବେଲେ। ଆଉ ଭିଡ଼ିଓ ତ ଏନ୍ତା ବେଶୀ କିଛି କରି ନି ପାରବାର୍, ବଟ୍ ଟ୍ରାଏ କରୁଛେଁ ଗୋଟେ ଗୋଟେ କର୍ବା ଲାଗି। ଛୋଟ୍ ହଉ, ବଡ଼୍ ହଉ, ଖଣେ ହଉ, ରଚି ହଉ, ବ୍ଲଗ୍ ତ ବନାମି ଏକା ଭାବୁଛେଁ। କେଁ ହଉଛ ହୋ? ତ ଏଇଟା ଥିଲା ଆଜି ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗ୍ବା ଯେ କହବ, ଭଲ୍ ଲାଗ୍ବା ବେଲେ। ଆଉ ମୁନଗା ବି କାହା କାହାକେ ଭଲ୍ ଲାଗ୍ସି ଯେ ବି କହବ। ଆଉ ଇ ମୁନଗାରେ ଆଜି ହେଇଥିଲା ମୁନଗା ବଡ଼ି ଚିଙ୍ଗରି ତରକାରୀ, ଯେନେ ବହୁତ ଟେଷ୍ଟି ଥିଲା। ମୁଇଁ କେବେ ହେବା ବେଲେ ରେସିପି ବି ସେୟାର କର୍ମି। ଆଜି ତ କରି ନି ପାରେ ନା, ବଟ୍ ନେକ୍ସଟ ଯଦି କେବେ ତୁଲମୁ ଆଉ କର୍ମୁ ବେଲେ କର୍ମି। ଇ ମୁନଗା ତୁଲନୁ ବେଲେ କାକା ଅଧା ନେଲେ, ଆମର୍ ଘରେ ଯେନ୍ କାମ୍ କରସନ୍ ହେମାନେ ଅଧା ନେଲେ, ଆମେ ଅଧା ନେଲୁ, ଆମର୍ ସାଇଡ଼୍ ଘରକେ ବି ଦେଲୁ। ବହୁତ ଜଣ ସେୟାର କରିକିନା ଖାଏଲୁ, ଭଲ୍ ବି ଲାଗଲା। ଆର୍ ଏତେ ଅଛେ ବେଲେ କାଣା ହେଲେ କରବ? ଗଛେ ଥିଲେ ବି ଖରାପ ଏ ବେଲେ ହେଟା ଛତ ଉପରେ ଏକା ପଡ଼ବା ବେଲେ ଛତ ଖରାପ ହେବା। ତାନୁ ତ ବେଟର୍ ତୁଲି ଦିଅ, ସବକେ ଟିକେ ଟିକେ ଦେଇଦିଅ, ନିଜେ ବି ଖ, ଭଲ୍ ଲାଗ୍ସି ହେଥିର୍ କାଜେ। ତ ସବୁ ତୁଲା କାମ ସରିଗଲା, ଆଉ ରିୟାଜ ଏଟା ସବୁ ରାପୁଛନ୍ ପୁରା ମସ୍ତ ଗୁଟେଇକିନା।
ଏ ମୁନଗା ଚୋର। ଦେଖ, ଇଆଡ଼େ ଦେଖ। ଦେଖ। ରିୟାଜ। ଏଇଟା କ୍ୟା କରୁଛେ ଯେ କହିଦିଅ, ରିୟାଜ।
ମୁନଗା ନେଇଛୁ ବୋଲ। ଦେଖ।
ନେଇଛ କି ଚୁରେଇଛ? ଚୁରେଇଛ।
ଚୁରେଇଛୁ ବୋଲ।
ତ ଏଇଟା ରେଡ଼ି ହେଇଗଲା। ମୁନଗା ଧରିକିନା ରିୟାଜ ଚାଲଲେ ତଲକେ, ମୁଇଁ ନେମି, ମୁଇଁ ନେମି ବଏଲେ, ବଟ୍ ପକେଇ ପକେଇ ନଉଥିଲେ। ତ କାକା ଗୋଟେ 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 ପଛଆଡ଼େ ବେଟିକିନା ଯାଉଥିଲେ। ତାପରେ ମୁଇଁ ଉପରେ ଯେନ୍ କପଡ଼ା ଲତା ଆନିଥିଲି, ସବୁକେ ଭାବନି ଶୁଖେଇ ଦେସି। ନିନିଟା ଏକା ଏକ୍ସଟ୍ରା ସଫା କରବାକେ ପଡ଼୍ସି। ନିନିଟା ସବୁ ଶୁଖେଇଦେଲି ବୋଇଲେ ଆମର୍ କବାର୍ତେନ୍ ବି କରସନ୍ ଯେ, ମତେ ବାକି ନିନିଟା ମୁଇଁ କଲେ ଭଲ୍ ଲାଗ୍ସି ବୋଇଲେ ହାଇ ଲାଗଲାନ। ରାତିରେ ଭିଡ଼ିଓ ଏଡ଼ିଟ୍ କରସି ବୋଇଲେ ଝୁମରା ବି ଲାଗଲାନ। ତ ମୁଇଁ ଭାବନି ଶୁଖେଇ ଦେସି। ଆର୍।
ଆର୍ ତାରଟା ନା ମୁଇଁ 3 ଦିନ 4 ଦିନ ଏନ୍ତା ସଫା କରିଦେସି, କାଏଁ ଯେ କି ଗୁଟେ ଦୁଇଟା ଥିଲେ କେତେ ହେଲେ ୱାସିଂ ମେସିନ୍ରେ ଏକା ଦେଇଦେସି, ନିଜେ ହାତେ ନି ଛଡ଼ା। ବଟ୍ ଡେଲି ଡେଲି ଟିକେ ଗୁଟେ ଦୁଇ ଚାରିଟା ପାଞ୍ଚଟା ବାହାରବା ବେଲେ କେତେ ସଫା କରବ ବେଲେ 3 ଦିନ 4 ଦିନ ଏନ୍ତା ଏକା ସଫା କରସି। ତ ଏଇଟା 3 ଦିନ କି 4 ଦିନ ହେଇଯାଇଥିଲା ନାଇଁ କପଡ଼ା ମାନକେ ବେଲେ ମୁଇଁ ଭାବନି ହେଦିନ ସବୁ ସଫା କରିଦେସି ଭାବିଲି। ତ ସବୁ କପଡ଼ା ଲତା ସଫା କରି କରି ମୁଇଁ ଯିମି ତଲକେ। ତ ଏତ୍କି ଏକା ଭିଡ଼ିଓ। ଭିଡ଼ିଓରେ ଲାଷ୍ଟ ତକ୍ ଦେଖଲ, ଏବେ ଲାଷ୍ଟ ତକ୍ ଦେଖିଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ ଗୋଟେ ଦେଇଦେବ। ଫେର୍ ନେଇକିନା ଆମେ ଶିବରାତ୍ରିର ବ୍ଲଗ୍। तब तक के लिए thanks for watching and goodbye. କପଡ଼ା ଲତା ଶୁଖେଇକିନା ମୁଇଁ ପଲେଇ ଆଇଲି ତଲକେ। ତାପରେ ଫେର୍ ଆହୁରି କପଡ଼ା ଲତା ଥିଲା ମୋରଟା ବି ମୁଇଁ 2 ଦିନ 3 ଦିନ ଏନ୍ତା ଏକା ସଫା କରସି। ହେଲେ ସବୁ ମୋର୍ କପଡ଼ା ଲତାକେ ବି ଦେଇଦେନି ଆଉ ସଫା କରବା ଲାଗି, ଆଉ ପଲେଇ ଆଇଲି ତଲକେ। ତ ଏତ୍କି ଏକା ଭିଡ଼ିଓ।